ଭଲ ହେଇଛି ମାନେ ମୁଁ କ'ଣ କରିବି?
ତମେ ରଖ ଦାୟିତ୍ୱ ନା ତମେ କାଇଁ ବେଶୀ ପୁରା ୟାର ଇଏଟା।
ସେଇଟା କିଏ ଫୋପାଡ଼ି ଦେଇଛି?
ଫୋପାଡ଼ି ଦେଇଛି ଛୁଆ।
ଏ ଥିବ କୋଉଠି?
ଏଇଟା।
ଦେଖିଲ, କୋଉ କଲର୍ଟା? ପିଙ୍କ କଲର୍ଟା।
ଏଇଟା।
ତମେ ମୋ ସେଦିନ ନ ଟାଣ। ନେଲ୍ ପଲିସ୍ ଲଗେଇ ଦେବେ ସାର୍ ମୋତେ। ଦେଖନ୍ତୁ, ସାର୍ ମୋତେ କେମିତି ନେଲ୍ ପଲିସ୍ ଲଗେଇ ଦେଉଛନ୍ତି।
ଜଣା ନାହିଁ ବେ ସୁବି, ଦେଖ କେମିତି ଅପରିଷ୍କାର ହେଇଯାଉଛି।
ଇଏ ନେଲ୍ ପଲିସ୍ ଲଗଉଛ ନା ମାଟି ଘରେ କାଦୁଅ ଛିଟୁଛ?
ନା, ସେଗୁଡ଼ା ହବନି। ଦେଖ କେମିତି ଅପରିଷ୍କାର ହେଇଯାଉଛି, ଦେଖୁଛ ନା?
ଓକେ, କ୍ୟାରି କ୍ୟାରି। ମାନେ ପ୍ୟାଡ୍ସ ଲଗାଉଛ ନା?
ହୁଁ।
ପୁରା ଫିଲ୍ରେ ବହୁତ ଜଣ ଅଛନ୍ତି, ଉପରେ ଉପରେ କୁହନ୍ତି, ଭିତରେ ତାଙ୍କର ଗୋଟେ ରୂପ। ଏମିତି ପିଲା ମୁଁ ବହୁତ ଦେଖିଛି। ତମେ ସେଇଆ କି? ଓ ସାର୍।
ରୁହ।
କହୁନ, ସେ ଯେଉଁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଆଣ।
ଏମିତି।
ହୁଁ। ଆକ୍ଚୁଆଲି ସାର୍ଙ୍କର ମନଟା ଯାଇକି ସେଠି। ମୁଁ ତାଙ୍କୁ ଟିକେ କହିଛି ବୋଲି ସିଏ ମୋ କଥାକୁ ନ କାଟି ପାରି, ଠିକ୍ ନା?
ସେମିତି କିଛି ନୁହେଁ।
ଏଇଟା ଜମା ଭଲ ପାଇବାରେ ଲଗେଇଥିଲେ ଏଇଟା ଭଲସେ ଲାଗିଥାନ୍ତା।
ସେମିତି ଯଦି ହେଇଥାନ୍ତା, ମୁଁ ତମକୁ ମନା କରିଥାନ୍ତି, ମୁଁ ଲଗେଇବିନି, ମୁଁ କାମ କରୁଛି। ମତେ ଆକ୍ଚୁଆଲି ଲଗା ଜଣା ନାହିଁ ୟାର ଏଟା।
ସମସ୍ତଙ୍କୁ ସବୁ ଜିନିଷ ଜଣା ନଥାଏ। ସମସ୍ତେ ସବୁ ଜିନିଷ ଧୀରେ ଧୀରେ ଶିଖନ୍ତି। ଇଏ କି ଷ୍ଟାଇଲରେ ନେଲ୍ ପଲିସ୍ ଲଗାଯାଉଛି? Wow.
Not bad.
But not bad, not good.
Not so bad, not so good.
ଦେଖ କେମିତି ଦେଖାଯାଉଛି। କିଛି କୁହ ମୋ ବ୍ଲଗ୍ରେ। ସାର୍ ମୋତେ ଆଜି ନେଲ୍ ପଲିସ୍ ଲଗେଇ ଦେଇଛନ୍ତି। ଏଇଟା କେମିତି ଲାଗୁଛି ମୋତେ ଟିକେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଇଏ କି ଟାଇପ୍ର ନେଲ୍ ପଲିସ୍। କ'ଣ ଏତେ ବିଜି?
I try my best.
ହଉ ଛାଡ଼, ଟିକେ କୁହ, ମୋ ହାତରେ ନେଲ୍ ପଲିସ୍ଟା କେମିତି ଦେଖାଯାଉଛି ତ କୁହ।
ମୁଁ ଲଗେଇଛି, ଅବଭିୟସଲି କହିବି ଭଲ ହେଇଛି ବୋଲି।
ମୋ ଭିଉଅର୍ସ ମାନଙ୍କୁ କିଛି କୁହ।
ଭିଉଅର୍ସ ମାନଙ୍କୁ କହୁଛି, ତାଙ୍କ ଯିଏ ମ୍ୟାରେଜ୍ କରିଥାଇଛି, ତାଙ୍କ ସ୍ତ୍ରୀ ମାନଙ୍କୁ ସେଇଭଳିଆ ଲଗାନ୍ତୁ।
ନୋ, ଆଠୁ ବେଟର୍ ଲଗାନ୍ତୁ।
ମୋ ଭଳିଆ ବେଟର୍ ତ ହେଇପାରିବନି।
ଏଇଟା ଥିଲା ରାତି 11ଟାରେ ଆମର ଏଇଭଳିଆ କାର୍ଯ୍ୟକ୍ରମ। ଯେହେତୁ ଟିକେ ମନ ହେଲା ନେଲ୍ ପଲିସ୍ ଲଗେଇବା ପାଇଁ, ତ ମୁଁ ଡାହାଣ ହାତରେ ଲଗେଇ ପାରୁନଥିଲି। ସୋ ମୋତେ ସୁଶାନ୍ତଜୀ ଲଗେଇ ଦେଇଛନ୍ତି। ଦେଖନ୍ତୁ କେତେ ଖରାପ କରିକି ଲଗେଇଛନ୍ତି। ଏ ସବୁ ବହୁତ ଖରାପ ଖରାପ କରି ଲଗେଇଛନ୍ତି, but it was good.
Try ତ କରୁଛି ନା ସେଠି।
ମୁଁ କହିଲି ନା ଏଇଟା ଭଲ ଥିଲା ବୋଲି। ଯେମିତି ଯାହା ହେଇଛି ଭଲ ହେଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ପତିଦେବ ଯେହେତୁ ଲଗେଇ ଦେଇଛନ୍ତି ପୁରା ପ୍ୟାର ସେ। ଆଜିକାଲି ତ ପ୍ୟାର ହିଁ ବୋଲି ଗୋଟେ ଜିନିଷ କିଛି ନାହିଁ। ଆକ୍ଚୁଆଲି ଆଜିକାଲି ଲଭ୍ ବୋଲି ଗୋଟେ ଜିନିଷ କିଛି ନାହିଁ। କାହିଁକି କେଜାଣି ମନ ହେଉଛି କହିବା ପାଇଁ। ସମସ୍ତେ ଉପରେ ଗୋଟେ ଦେଖାନ୍ତି, ଭିତରେ ଆଉ ଗୋଟେ, ଖାଲି ସୋ ଅଫ୍ କରାନ୍ତି। ବଟ୍ ଠିକ୍ ଟାଇମ୍ରେ ସମସ୍ତେ ଚେଞ୍ଜ ହେଇଯାଆନ୍ତି। ଏଇଟା ପୁରା ଗୋଟେ ନର୍ମାଲ୍ କଥା, ଏଟାରେ ଆଉ କିଛି ଡାଉଟ୍ ହିଁ ନାହିଁ। ଆଉ ଲୋକମାନେ କିଛି କିଛି ଟାଇମ୍ରେ ତାଙ୍କ ମାନେ କଥାବାର୍ତ୍ତା ସବୁ ଥାଏ ଗୋଟେ ଟାଇପ୍ର, କିଛି ଦିନ ପରେ ସବୁ କିଛି ବଦଳିଯାଏ। ସମୟ ସହିତ ସେମାନେ ବି ବଦଳି ଯାଆନ୍ତି, ଯେମିତିକି ସୁଶାନ୍ତଜୀ। ତ ଏମିତି ମୁଁ ବହୁତ ଲୋକ ଦେଖିଛି ଯେଉଁମାନେ କି ବହୁତ ଜଲ୍ଦି ଜଲ୍ଦି କଥା ଚେଞ୍ଜ କରିଦିଅନ୍ତି।
ତାଙ୍କ ମେଣ୍ଟାଲିଟିକୁ ଚେଞ୍ଜ କରିଦିଅନ୍ତି। ବଟ୍ ଆମେ ସେମାନଙ୍କୁ ନେଇକି ପୁରା ଗୋଟେ ପ୍ୟାର ବାଲା ସ୍ମାଇଲ୍ ଦେଇକି ଆଗକୁ ଯିବାର ଅଛି। ଆଉ ଯେତେବେଳେ ରାଗ ଲାଗିବ, ତାଙ୍କୁ ବହୁତ ସାରା ଗାଳି ଦେବାର ବି ଅଛି, ଆଉ ଯଦି ଦରକାର ବି ପଡ଼େ ବଜେଇବାର ବି ଅଛି। ଆଉ ଏମିତି ମୁଁ ହିଁ କରେ, ଆପଣମାନେ କରନ୍ତି କି ନାହିଁ କମେଣ୍ଟରେ ଜଣାଇବେ। ରହିଲି, ବାଏ ବାଏ। ମୋତେ ବହୁତ ନିଦ ଲାଗିଲାଣି। ଆଉ ଆଜି ଏଇ ନେଲ୍ ପଲିସଟା କେମିତି ଲାଗୁଛି, ଆପଣମାନେ ବି ଟିକେ କମେଣ୍ଟରେ ଜଣାଇବେ। ଆଉ କ'ଣ କହିବି? ଆଉ କିଛି କହିପାରିବିନି। ଅଲରେଡ଼ି ବହୁତ ରାତି ହେଇଗଲାଣି, ମୁଁ ଏବେ ଶୋଇବି। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Bye bye.